ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସଲମାନ ଖାନ ସବୁ ଫିଲ୍ମରେ କାହିଁକି ସାର୍ଟଲେସ୍ ହୁଅନ୍ତି ବା ତାଙ୍କର ଡ୍ରେସ୍ ଖୋଲି ଷ୍ଟାଇଲ୍ କାହିଁକି ମାରନ୍ତି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସଲମାନ ଖାନଙ୍କ ଜନ୍ମଦିନ ଥିଲା ଡିସେମ୍ବର 27ରେ। ସାରା ଦେଶରେ ତାଙ୍କ ଫ୍ୟାନ୍ମାନେ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ଅଭିନୟ ସହିତ ସଲମାନ ଖାନ ସବୁବେଳେ ନିଜ ଷ୍ଟାଇଲ୍ ପାଇଁ ଚର୍ଚ୍ଚାରେ ରୁହନ୍ତି। ତାଙ୍କ ଷ୍ଟାଇଲକୁ ବହୁତ ଲୋକ ଫଲୋ ମଧ୍ୟ କରନ୍ତି। ତେବେ ତାଙ୍କ ଫିଲ୍ମରେ ଗୋଟିଏ କଥା ସବୁବେଳେ ନିଶ୍ଚିତ ଦେଖିବାକୁ ମିଳିଥାଏ। ଗୋଟିଏ ସିନ୍ ହେଉ ପଛେ ତାଙ୍କୁ ସର୍ଟଲେସ୍ ଦେଖିବାକୁ ମିଳିଥାଏ। ହେଲେ ଆପଣ ଜାଣିଛନ୍ତି କି ତାଙ୍କର ଏହି ଧାରା କେବେଠାରୁ ଆରମ୍ଭ ହୋଇଛି? ସେ କାହିଁକି ସାର୍ଟଲେସ୍ ହୁଅନ୍ତି? ସଲମାନଙ୍କ ଏହି ଧାରା ଆରମ୍ଭ ହୋଇଥିଲା 21 ବର୍ଷ ପୂର୍ବେ, 1998 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ପ୍ୟାର କିୟା ତୋ ଡରନା କ୍ୟାରେ। ଏଥିରେ ସଲମାନ ଖାନ ଓ କାଜଲ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସେତେବେଳେ ଏହି ଫିଲ୍ମଟି ଯେତିକି ହିଟ୍ ହୋଇଥିଲା, ତାଠୁ ଅଧିକ ହିଟ୍ ହୋଇଥିଲା ଏହି ଫିଲ୍ମର ଗୀତ। ଗୀତଟି ହେଲା ଓ ଓ ଜାନେ ଜାନାରେ ସଲମାନଙ୍କ ଡ୍ୟାନ୍ସ। ଆଜି ବି ଏହି ଡ୍ୟାନ୍ସକୁ ଦର୍ଶକ ପସନ୍ଦ କରୁଛନ୍ତି। ଏହି ଗୀତରେ ହିଁ ସଲମାନ ପ୍ରଥମ ଥର ପାଇଁ ସାର୍ଟଲେସ୍ ହୋଇଥିଲେ। ହେଲେ ଆପଣ ଜାଣିଛନ୍ତି କି ସଲମାନ ସର୍ଟଲେସ୍ ହେବା ନେଇ କୋରିଓଗ୍ରାଫର କୌଣସି ଯୋଜନା ରଖିନଥିଲେ। ଏପରିକି ନିର୍ଦ୍ଦେଶକଙ୍କର ବି ସେମିତି କିଛି ଯୋଜନା ନଥିଲା। ଏକ ଅସୁବିଧାରେ ପଡ଼ି ସଲମାନ ସର୍ଟଲେସ୍ ହୋଇଥିଲେ। ସଲମାନ କହିଥିଲେ ଯେ ଏହି ଗୀତ ପାଇଁ ତାଙ୍କୁ ଯେଉଁ ସାର୍ଟ ପିନ୍ଧିବାକୁ ଦିଆଯାଇଥିଲା, ତାହା ତାଙ୍କୁ ଫିଟ୍ ହୋଇନଥିଲା। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଫିଲ୍ମ ନିର୍ଦ୍ଦେଶକ ତଥା ତାଙ୍କ ଭାଇ ସୋହେଲ ତାଙ୍କୁ ବିନା ସାର୍ଟରେ ଷ୍ଟେଜ୍ ଉପରକୁ ଯିବାକୁ କହିଥିଲେ। ସଲମାନ ତାଙ୍କ କଥା ମାନିଥିଲେ ଓ ବିନା ସାର୍ଟରେ ଷ୍ଟେଜକୁ ଯାଇଥିଲେ। ଫିଲ୍ମଟି ରିଲିଜ୍ ହେବା ପରେ ଦର୍ଶକଙ୍କୁ ସଲମାନଙ୍କ ଏହି ଅନ୍ଦାଜ ବେଶ ପସନ୍ଦ ଆସିଥିଲା। ଆଉ ଏହା ପରଠାରୁ ସବୁ ଫିଲ୍ମରେ ଏହି ଧାରା ଜାରି ରହିଛି। ଏପରିକି ସଲମାନଙ୍କ ଏହି ଟ୍ରେଣ୍ଡ ପରେ ହିଁ ଯୁବପିଢ଼ିଙ୍କ ମଧ୍ୟରେ ବହୁଳ ମାତ୍ରାରେ ବଡି ବିଲ୍ଡିଂର ନିଶା ଆରମ୍ଭ ହୋଇଯାଇଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।